ଇଣ୍ଡିଆ ମେଣ୍ଟକୁ ସିପିଏମ୍ ଝଟକା। ଇଣ୍ଡିଆ ମେଣ୍ଟରେ ଥିବା ସିପିଏମ୍ ବଡ଼ ପଦକ୍ଷେପ ନେଇଛି। ପଶ୍ଚିମବଙ୍ଗ ଏବଂ କେରଳରେ ମେଣ୍ଟ ସହିତ ନ ଯିବାକୁ ନିଷ୍ପତ୍ତି ନେଇଛି ସିପିଆଇଏମ୍। ତେବେ ଏହି ଦୁଇ ରାଜ୍ୟରେ ମମତା ବାନାର୍ଜୀଙ୍କ ଟିଏମ୍ସି ଏବଂ କେରଳରେ କଂଗ୍ରେସ ସହିତ ସିପିଆଇଏମ୍ର ସିଧାସଳଖ ଟକ୍କର ଅଛି। ଏହି ଦୁଇ ଦଳ ଇଣ୍ଡିଆ ମେଣ୍ଟରେ ଅଛନ୍ତି। ତେବେ ସିପିଆଇଏମ୍ ମଧ୍ୟ ମେଣ୍ଟର ସଦସ୍ୟ। ତଥାପି ପଶ୍ଚିମବଙ୍ଗ ଏବଂ କେରଳରେ ଏକାକୀ ଲଢ଼ିବାକୁ ଯୋଜନା କରୁଛି ସିପିଆଇଏମ୍। ସେହିପରି ଇଣ୍ଡିଆ ମେଣ୍ଟର ସମନ୍ୱୟ କମିଟିରୁ ମଧ୍ୟ ନିଜକୁ ବାହାରେ ରଖିଛି। ନିକଟରେ ସିପିଆଇଏମ୍ ପକ୍ଷରୁ ଦିଲ୍ଲୀରେ ବୈଠକ ହୋଇଥିଲା ଏବଂ ଏହି ବୈଠକରେ ହିଁ ବେଙ୍ଗଲ ଏବଂ କେରଳରେ ଦଳ କାହା ସହିତ ମେଣ୍ଟ କରିବ ନାହିଁ ବୋଲି ନିଷ୍ପତ୍ତି ମଧ୍ୟ କରାଯାଇଛି। ବାମ ଦଳର ଏପରି ନିଷ୍ପତ୍ତି ବିରୋଧୀ ଏକତା ପ୍ରତି ଶକ୍ତ ଝଟକା ଅଟେ, କାରଣ ଆସନ୍ତା ଲୋକସଭା ନିର୍ବାଚନରେ ବିରୋଧୀ ଦଳଗୁଡ଼ିକ ଏକ ଅଛନ୍ତି ବୋଲି ଦେଖାଇବାକୁ ଅଣ୍ଟା ଭିଡ଼ିଥିଲେ ସମସ୍ତେ। କିନ୍ତୁ ବାମ ଦଳର ଏପରି ପଦକ୍ଷେପ ଇଣ୍ଡିଆ ମେଣ୍ଟକୁ ପୁଣି ଅଡ଼ୁଆରେ ପକାଉଛି। ଅଧିକ ଆଲୋଚନା କରିବା, ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଅଛନ୍ତି। ପ୍ରମୋଦ, ଯେଉଁ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ହାତମୁଠାକୁ ଟାଣ କରିଥିଲେ, ସିପିଏମ୍ର ଏଭଳି ନିଷ୍ପତ୍ତି ସେ ହାତମୁଠାକୁ ଢିଲା କରୁଛି କି?
ଦେଖନ୍ତୁ ରାଧେଶ୍ୟାମ, ଯେ ସିପିଆଇଏମ ଯେଉଁ ସିଦ୍ଧାନ୍ତ ଗ୍ରହଣ କରିଛି, ତୃଣମୂଳ କଂଗ୍ରେସ ଏବଂ ବିଜେପି ସହ ସମଦୂରତ୍ୱ ରକ୍ଷା କରିବ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଏବଂ କେରଳରେ ସିପିଆଇଏମ ବା ବାମ ସାମୁଖ୍ୟ ବର୍ଷ ବର୍ଷ ଧରି ତୃଣମୂଳ ଏବଂ କଂଗ୍ରେସ ସହିତ ରାଜନୈତିକ ସଂଗ୍ରାମ ଜାରି କରିଛି। ବିଶେଷ କରି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ସହିତ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଯେ ବାମପନ୍ଥୀ ଏବଂ ସିପିଆଇଏମ। ତେଣୁ ବିରୋଧୀ ମେଣ୍ଟ ଇଣ୍ଡିଆ ମଧ୍ୟରେ ଯଦି ସିପିଆଇଏମ ରହିବ, ତାହେଲେ ପ୍ରକାରାନ୍ତରେ ତୃଣମୂଳ କଂଗ୍ରେସ ପ୍ରସ୍ତାବକୁ ମାନିବା ପାଇଁ ବାଧ୍ୟ, ଯାହାଦ୍ୱାରା ବାମପନ୍ଥୀ ମାନେ ସେମାନଙ୍କ ସଂଗଠନକୁ ପଶ୍ଚିମବଙ୍ଗରେ ଆଗେଇ ନେଇ ପାରିବେନି। ସମ ପଦକ୍ଷେପ କେରଳରେ ମଧ୍ୟ ସୃଷ୍ଟି ହେବ। ତେଣୁ ଇଣ୍ଡିଆ ମେଣ୍ଟରେ ରହି ତୃଣମୂଳ କଂଗ୍ରେସ ସହ ବୁଝାମଣା କରିବା ଏବଂ ରାଜ୍ୟରେ ଟିଏମସି ସହିତ ଟିଏମସିର କାର୍ଯ୍ୟକଳାପକୁ ବିରୋଧ କରିବା, ଏହା ସମ୍ଭବ ନୁହେଁ। ମୂଳତଃ ସିପିଆଇଏମ ର ଯେଉଁ ସଂଗଠନ ରହିଛି ବା ବର୍ତ୍ତମାନ ଯେଉଁ ଯୁବ ଶକ୍ତି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ବିରୋଧରେ ସଂଗ୍ରାମ ଜାରି ରଖିଛନ୍ତି, ସେଥିରେ ପତନ ଘଟିବ। ଏବଂ ନିକଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀ ଘୋଷଣା ମଧ୍ୟ କରିଛନ୍ତି ଯେ ପଶ୍ଚିମବଙ୍ଗରେ 42ଟି ଯେଉଁ ଲୋକସଭା ଆସନ ରହିଛି, ସେଥିରେ ସିପିଆଇଏମ କୁ ମାତ୍ର ଗୋଟିଏ ଆସନ ଛାଡିବ। ଏବଂ ଏଭଳି ପରିସ୍ଥିତିରେ ସିପିଆଇଏମ ତାର ଯେଉଁ 42ଟି ଲୋକସଭା ଆସନରେ ଅଳ୍ପ ବହୁତ ଯେଉଁ ସଂଗଠନ ରଖିଛି ଏବଂ ଏଇ ସଂଗଠନ ଧାରାକୁ ବର୍ତ୍ତମାନ ଯୁବ ଶକ୍ତିଙ୍କ ହାତରେ ଦେଇ ଯେଉଁ ପରିସ୍ଥିତି ସୃଷ୍ଟି କରିଛି, ସେଥିରେ ଅଧପତନ ଘଟିବ। କେବଳ ଏହା ସିପିଏମ
ଯେଉଁଠି ଇଣ୍ଡିଆ ମେଣ୍ଟରେ ରହି ଅଲଗା ନିର୍ବାଚନ ଲଢ଼ିବାକୁ ଯଦି ସିପିଆଇଏମ୍ ନିଷ୍ପତ୍ତି ନେଉଛି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ନିଜ ଭିତରେ ଲଢ଼ିବା ଭଳି ହେବନି କି? ଅର୍ଥାତ୍ ଯେଉଁ ଉଦ୍ଦେଶ୍ୟରେ ବର୍ତ୍ତମାନ ଏମାନେ ସମସ୍ତେ ଗୋଟିଏ ନିଷ୍ପତ୍ତି ନେବା କଥା, ବର୍ତ୍ତମାନ କ'ଣ ଏମିତି ହେଉଛି ଯେ ସିପିଆଇଏମ୍ ନିଜେ ନିଜେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି? ପ୍ରମୋଦ।
ଦେଖନ୍ତୁ, ସିପିଆଇଏମ ଯଦି ଏଇ ସିଦ୍ଧାନ୍ତ ନ ନିଏ, ତାହେଲେ ତାର ଦଳର ଯେଉଁ ସାଙ୍ଗଠନିକ ଦିଗରୁ ଯେଉଁ ଲାଭ ମିଳୁଛି, ସେଥିରେ କ୍ଷତି ହେବ। କାରଣ ତୃଣମୂଳ, ଆମେ ଜାଣନ୍ତି ଯେ ଇଣ୍ଡିଆ ମେଣ୍ଟରେ ତୃଣମୂଳ କଂଗ୍ରେସର ଆଧିପତ୍ୟ ରହିଛି ଏବଂ ମମତା ବାନାର୍ଜୀ ଯେଉଁ ସିଦ୍ଧାନ୍ତ, ଯେଉଁ ପଦକ୍ଷେପ, ଯେଉଁ ଆହ୍ୱାନ ଦେଉଛନ୍ତି, ତାହା ବିଶେଷ ଭାବେ କାର୍ଯ୍ୟକାରୀ ହେଉଛି। ତେଣୁ ପଶ୍ଚିମବଙ୍ଗରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଯେ ତୃଣମୂଳ କଂଗ୍ରେସ। ତେଣୁ ସିପିଆଇଏମ ଏବଂ ବାମଫ୍ରଣ୍ଟ ଯଦି ତୃଣମୂଳ କଂଗ୍ରେସ ସହିତ ମେଣ୍ଟ କରିବ ବା ଇଣ୍ଡିଆ ମଧ୍ୟରେ ଯଦି ରହିବ, ତାହେଲେ ତୃଣମୂଳ କଂଗ୍ରେସର ପ୍ରସ୍ତାବକୁ ମାନିନେବ, ଯାହାଦ୍ୱାରା ବାମପନ୍ଥୀ ମାନେ ଯେଉଁ ସଂଗଠନ ପଶ୍ଚିମବଙ୍ଗରେ ଗଢି ତୋଳିଛନ୍ତି, ତାହା କାର୍ଯ୍ୟତଃ ଧ୍ୱଂସ ହେବ। ଯାହା ନିକଟରେ ଆମେ ଜାଣନ୍ତି ଯେ କଂଗ୍ରେସର ଯେଉଁ ପରିସ୍ଥିତି ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିଲା, ସମ ପରିସ୍ଥିତି ବାମପନ୍ଥୀଙ୍କ କ୍ଷେତ୍ରରେ ଘଟିବ। ତେଣୁ ପଶ୍ଚିମବଙ୍ଗରେ ଯୋଉ ସିପିଆଇଏମ ର ସଂଗଠନ ରହିଛି, ସେମାନେ ମଧ୍ୟ ବିରୋଧ କରୁଛନ୍ତି ଯେ ଗୋଟିଏ ପକ୍ଷରେ ତୃଣମୂଳ କଂଗ୍ରେସର ପ୍ରସ୍ତାବକୁ ସମର୍ଥନ କରିବା ଏବଂ ଅନ୍ୟ ପକ୍ଷରେ ରାଜ୍ୟରେ ତୃଣମୂଳ କଂଗ୍ରେସକୁ ବିରୋଧ କରିବା।
ଠିକ ଅଛି, କିନ୍ତୁ ଗୋଟିଏ ଦଳ ଯେତେବେଳେ ଘରୁ ବାହାରକୁ ବାହାରିବାର ରାସ୍ତା ଖୋଜୁଛି, ଅନ୍ୟ ଦଳକୁ ଉପରେ ତ ମଧ୍ୟ ପ୍ରଭାବ ପଡ଼ିବ।
ନିଶ୍ଚିନ୍ତ। ଏ ବର୍ତ୍ତମାନ ପରିସ୍ଥିତିରେ ଇଣ୍ଡିଆ ମେଣ୍ଟରେ ଯୋଉ ଝଟକା ଲାଗିଛି ଯେ ବର୍ତ୍ତମାନ ବାମପନ୍ଥୀ ମାନେ ଯେଉଁ ଭାବେ ଓହରି ଆସୁଛନ୍ତି ଏବଂ ସମ ପରିସ୍ଥିତି କଂଗ୍ରେସ କ୍ଷେତ୍ରରେ ପଶ୍ଚିମବଙ୍ଗରେ ମଧ୍ୟ ସୃଷ୍ଟି ହୋଇଛି। ତେଣୁ କେବଳ ତୃଣମୂଳ କଂଗ୍ରେସ କ୍ଷେତ୍ରରେ ନୁହେଁ, ଇଣ୍ଡିଆ ମଧ୍ୟରେ ଯୋଉ ଅନ୍ୟାନ୍ୟ ରାଜନୈତିକ ଦଳ ରହିଛନ୍ତି, ସେମାନେ ମଧ୍ୟ ସମ ପରିସ୍ଥିତି, ସମ ପରିବେଶ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଶେଷ କରି ପଶ୍ଚିମବଙ୍ଗରେ ଆମେ କେବଳ ଆମେ ବାମପନ୍ଥୀ କଥା ଆଲୋଚନା କରୁଛନ୍ତି। ଯଦି ଅନ୍ୟ ଦୃଷ୍ଟିରେ ଦେଖିବା ଯେ ପଶ୍ଚିମବଙ୍ଗରେ ପ୍ରଦେଶ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ, ସେ ମଧ୍ୟ ବିରୋଧ କରୁଛନ୍ତି ଯେ ଇଣ୍ଡିଆ ମେଣ୍ଟରେ ରହି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ସହିତ ରାଜନୈତିକ ମେଣ୍ଟ କରିବା। ଏବଂ ତାଙ୍କର ଦଳର କେତେକ ନେତା, ଯୁବ ନେତା କୌସ୍ତୁଭ ବାନାର୍ଜୀ ଏହା ମଧ୍ୟରେ ମଧ୍ୟ ଦଳରୁ ବାହାରି ଆସନ୍ତି। ତେଣୁ ଏଭଳି କୌସ୍ତୁଭ ବାଗଚି, ଏଭଳି ପରିସ୍ଥିତି କଂଗ୍ରେସ କ୍ଷେତ୍ରରେ ମଧ୍ୟ ଦେଖାଦେଇଛି। ତେଣୁ ବର୍ତ୍ତମାନ
2024 ପର୍ଯ୍ୟନ୍ତ ବୋଧହୁଏ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ କ୍ଷେତ୍ରରେ ଆଗକୁ ଯିବା ଏକାଠି ସମ୍ଭବ ନୁହେଁ, ଏ ବାର୍ତ୍ତା ଦେଉଛି କି ସିପିଏମ୍ର ଏ ଝଟକା? ଇଣ୍ଡିଆ ମେଣ୍ଟ ଉପରେ କେମିତି ଆଗକୁ ପଡୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଅଧିକ ସୂଚନା ଦେଉଥିଲେ। ସମୟ ସରି ଆସିଛି, ଆଜି ପାଇଁ ନିର୍ବାଚନୀ ହାୱାକୁ ଏଇଠି ରଖୁଛୁ। ଏହାପରେ ରହିଛି 8 at 8 PM। ନମସ୍କାର।